ପାନଖିଆ ଛେତେଲା ପାଟିଆ ଧିକ୍ ଧିକ୍।
ଅରୁଣ ଭାଇ, ଧିକି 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 ଧିକି। ଆଉ ଆପଣ କ'ଣ ଅରୁଣ ଭାଇ ଧିକି ଧିକି? ହିରେ ଭଗବାନ, ପାନଖିଆ ଛେତେଲା ପାଟିଆ ଧିକି ଧିକି।
ପାନଖିଆ ଛେତେଲା ପାଟିଆ ଧିକ୍ ଧିକ୍।
ଅରୁଣ ଭାଇ, କିଏ ପାନଖିଆ? ଆଉ ଏକଥା କ'ଣ ଆଉ ଅଛପା ଅଛି ମୋତେ କହିଲେ? ଏ ସିନା ଅରୁଣ ଭାଇ ସିନା ତାମାନେ ଲୁଚେଇ ଛୁପେଇ କହୁଛନ୍ତି, କାହିଁକି ନା ଜଣେ ନେତା, ଆଉ ଡାଇରେକ୍ଟ ତ ନାଁ ଧରି କହିପାରିବିନି, ଆପଣମାନେ ତ ଜାଣିଛନ୍ତି। ଏ ଆଜ୍ଞା ଆମର ସେ ଅରୁଣ, ହାଇରେ ଅରୁଣ ବାବୁ ଆହୁରି କ'ଣ କହିଲେଣି?
ଥାନାକୁ କ୍ରାଇମ ଟୁରିଜିମ କରିବା ଚଳିବ ନାହିଁ।
ଅରୁଣ ଭାଇ, ଆପଣ ଏମିତି କହିଲେ କ'ଣ ହବ କହିଲେ? ଆମ ନୂଆ ସରକାର ରାଗିବେନି? ମୋହନ ଭାଇ ଆମର ଏବେ ନୂଆ ନୂଆ ଆଇଛନ୍ତି, ଆଉ ତାକୁ ଯଦି ଆପଣ ଏମିତି ବିରୋଧ କରି ଆଉ ଏମିତି ଭାବରେ ନିନ୍ଦା କରିବେ, ଏଇଟା କ'ଣ ଠିକ୍ ମୋତେ କହିଲେ? ପାନଖିଆ ଛେତେଲା ପାଟିଆ କହିବେ? ଏ ଅରୁଣ ଭାଇ, ଆପଣ ଜଣେ ସାହିତ୍ୟିକ ଆମେ ଜାଣୁ, କିନ୍ତୁ ସାହିତ୍ୟରେ ଏମିତି ଏ ସାହିତ୍ୟ ଆମ ଭାଷା ସଂସ୍କରଣକୁ ଆପଣ ଯୋଡ଼ି ଦେଇ ପାନଖିଆ ଛେତେଲା ପାଟିଆ ଭଳି ଏକ ବିଶୁଦ୍ଧ ଶବ୍ଦ ତିଆରି କରିଛନ୍ତି। ଧନ୍ୟବାଦ ସେଥିପାଇଁ।